ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ମୁଁ ଶିଶିର କୁମାର ରାୟ, ସହକାରୀ ଶିକ୍ଷକ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8। ତମମାନଙ୍କୁ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ସପନର ପଥେ କାର୍ଯ୍ୟକ୍ରମକୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଏ ଭିତରେ ତୁମମାନଙ୍କର ଗ୍ରୀଷ୍ମ ଛୁଟି ହେଇଯାଇଛି। ଏଇ ଗ୍ରୀଷ୍ମ ଛୁଟିରେ ତୁମମାନେ ସବୁ ଘରେ ରହିକି ପଢ଼ାପଢ଼ି ତ ନିଶ୍ଚିତ ଭାବରେ କରୁଥିବ, କିନ୍ତୁ ତୁମମାନଙ୍କ ପାଇଁ ଗୋଟିଏ ଅସୁବିଧା ହେଇଛି। କ'ଣ ନା, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହେଇଛି, ସେଇ ରୌଦ୍ରତାପ ଯୋଗୁଁ ତୁମର ବାପା ମା, ତୁମର ଅଭିଭାବକ କେବେ ହେଲେ ତୁମକୁ ବାହାରକୁ ଯିବାକୁ ଦେଇନଥିବେ। ତେଣୁ ତୁମମାନେ ଘରେ ରହି ରହି ପୁରା ତୁମର ମନ ପୁରା ଭାରାକ୍ରାନ୍ତ ହେଇଯାଇଥିବ। ଯେହେତୁ ତୁମେ ସାଙ୍ଗମାନଙ୍କ ସହିତ ମିଶି ପାରୁନ, ସ୍କୁଲକୁ ମଧ୍ୟ ଯାଉନାହ, ଏସବୁ ଯୋଗୁଁ ତୁମର ନିଶ୍ଚିତ ଭାବରେ ମନ ଭାରାକ୍ରାନ୍ତ ହେଇଥିବ। ତେଣୁ ଏଇ ଭାରାକ୍ରାନ୍ତ ମନକୁ ହାଲକା କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ସପନର ପଥେ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ତୁମେମାନେ ଏଇ କାର୍ଯ୍ୟକ୍ରମ ଦେଖୁଥିବ ଏବଂ ଆନନ୍ଦ ମଧ୍ୟ ଅନୁଭବ କରୁଥିବ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ମୁଁ ତୁମମାନଙ୍କ ପାଇଁ ଆଣିଛି, ସେ କାର୍ଯ୍ୟକ୍ରମ ହେଉଛି କ'ଣ ନା ମ୍ୟାଜିକ୍ ଶୋ। ଆଜି ଆମେ ମ୍ୟାଜିକ୍ ଶୋ ଦେଖିବା ଏବଂ ମ୍ୟାଜିକ୍ ଶୋ ଦେଖିଲା ପରେ ତୁମ ମନ ପୁରା ହାଲକା ହେଇଯିବ, ତୁମେ ପବନରେ ଉଡ଼ିଲା ଭଳି ମଧ୍ୟ ଲାଗିବ। ତେଣୁ ଆସ, ଆମେ ଆରମ୍ଭ କରିବା ସେଇ ମ୍ୟାଜିକ୍ ଶୋ। ପିଲାମାନେ, ଆସ ଦେଖିବା ଶୂନ୍ୟରୁ କେମିତି ଛତା ବର୍ଷା ହେଉଛି। ଶୂନ୍ୟରୁ ତ ବର୍ଷା ହୁଏ ଦେଖିଛ ତମେ, ଏବେ ଆମେ ଦେଖିବା ଶୂନ୍ୟରୁ ଛତା ବର୍ଷା କିପରି ହୁଏ। ପିଲାମାନେ, ଦେଖିଲେ ନା? ଆଗରୁ ତମେ ଦେଖିଥିଲ ଶୂନ୍ୟରୁ ବର୍ଷା ହେଉଥିବାର ଦେଖିଥିଲ, ଏବେ ଶୂନ୍ୟରୁ ଛତା ମଧ୍ୟ ବର୍ଷା ହେଉଛି। ତେଣୁ ଏଇ ଯୋଉ ଛତା ବର୍ଷା ପରେ ପରେ ଦେଖିବା କେମିତି ଆଲୋକ ମଧ୍ୟରୁ କେମିତି ତମର ଗୋଲାପ ଫୁଲ ସୃଷ୍ଟି ହେଉଛି, ସେଇଟା ଆମେ ବର୍ତ୍ତମାନ ପରବର୍ତ୍ତୀ ମ୍ୟାଜିକରେ ଦେଖିବା। ଏବେ ଆମେ ଦେଖିବା ଗୋଲାପ ଫୁଲ କିପରି ସୃଷ୍ଟି ହେଉଛି, ନିଆଁରୁ କିପରି ଗୋଲାପ ଫୁଲ ସୃଷ୍ଟି ହେବ, ତାହା ଆମେ ପରବର୍ତ୍ତୀ ମ୍ୟାଜିକରେ ଏବେ ଦେଖିବ ତମେମାନେ। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ତମମାନଙ୍କ ପାଇଁ ଏ ଗୋଲାପ ଫୁଲ ସମସ୍ତଙ୍କ ଘରୁ ଗୋଟିଏ ଗୋଟିଏ ଗଲା, ତମେ ତାକୁ ଆଦରରେ ଗ୍ରହଣ କରିବ। ପିଲାମାନେ, ଛତା ମ୍ୟାଜିକ୍ ଦେଖିଲ ନା? ଦେଖି ସାରିଲଣି ନିଶ୍ଚିତ ଭାବରେ। ଛତା କିପରି ଆସିଲା ସେଇ ବିଷୟରେ ବସିକି ତମେ ଏବେ ଭାବୁଥିବ, ଛତା କୁଆଡ଼ୁ ଆସିଲା। ତା ଛଡ଼ା ତମେ ଗୋଟେ ଗୋଲାପ ଫୁଲ, ଏଇ ଗୋଲାପ ଫୁଲ ବି କୁଆଡ଼ୁ ଆସିଲା ତା ଭିତରେ ବି ତମେ ଭାବୁଥିବ। ତେଣୁ ଏମିତି ଭାବି ଭାବି ତମେ ଭାବନା ରାଇଜରେ ବର୍ତ୍ତମାନ ବୁଲୁଥିବ। ବୁଲୁଛ ନା ନାହିଁ କହିଲ? ତାହେଲେ ଛତା କୋଉଠୁ ଆସିଲା ଆଉ ଗୋଲାପ ଫୁଲ କୋଉଠୁ ଆସିଲା? ତମେ ଭାବୁଥିବ ଯେ ସାର୍ କୌଣସି ତନ୍ତ୍ର ସାଧନା କରିଛନ୍ତି, ଯାହାଫଳରେ ସେଇ ଶକ୍ତି ଦ୍ୱାରା ସେ ଛତା ଆଉ ଗୋଲାପ ଫୁଲ ଆଣିପାରିଛନ୍ତି, ଏଇଆ ଭାବୁଥିବ ବୋଧେ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଏଠି କୌଣସି ତାନ୍ତ୍ରିକ ଶକ୍ତି କାମ କରୁନି। ଏଠି ଯେଉଁ ଶକ୍ତିଟି କାମ କରୁଛି ସେ ହେଉଛି ତମର ସ୍ଥିତିଜ ଶକ୍ତି। ଏବେ ସ୍ଥିତିଜ ଶକ୍ତି କଥା କହିଲା ବେଳକୁ ତମ ମନ ଭିତରେ ପୁଣି ଆସିବଣି, ଇଏ ଆମେ ତ ଜାଣିଛେ ସୌର ଶକ୍ତି ଗୋଟେ ଅଛି, ଆଲୋକ ଶକ୍ତି ଗୋଟେ ଅଛି, ମାଧ୍ୟାକର୍ଷଣ ଶକ୍ତି ଅଛି, ଏ ସ୍ଥିତୀୟ ଶକ୍ତି କ'ଣ? ପ୍ରକୃତରେ ପିଲାମାନେ, ସ୍ଥିତୀୟ ଶକ୍ତି ହେଉଛି କ'ଣ ନା ବସ୍ତୁର ଅବସ୍ଥାନ ଓ ବିନ୍ୟାସକୁ ନେଇ ସେଥିରେ ଯେଉଁ ଶକ୍ତି ଅନ୍ତର୍ନିହିତ ହେଇକି ରହିଥାଏ ତାକୁ ସ୍ଥିତୀୟ ଶକ୍ତି କୁହାଯାଏ। ବୁଝିପାରିଲ ନା ନାହିଁ? ଅବସ୍ଥାନ ଓ ବିନ୍ୟାସକୁ ନେଇ। ବର୍ତ୍ତମାନ ଦେଖ, ମୋ ହାତରେ ଗୋଟେ ବସ୍ତୁ ଅଛି। ଏଇଟାକୁ ଯେତିକି ମୁଁ ଉପରକୁ ଉପରକୁ ନେବି, ତାର ଶକ୍ତି ସେତିକି ବୃଦ୍ଧି ପାଇବ ଏବଂ ତାର ସ୍ଥିତୀୟ ଶକ୍ତି ସେତିକି ବୃଦ୍ଧି ପାଇବ। ଭୂପୃଷ୍ଠ ଠାରୁ ଯେତିକି ଉପରକୁ ଯିବ, ତାର ସ୍ଥିତୀୟ ଶକ୍ତି ସେଇ ଅନୁପାତରେ ବଢ଼ି ବଢ଼ି ଚାଲିବ ଏବଂ ଯେତେବେଳେ ତଳକୁ ତଳକୁ ଆସିବ, ତାର ସ୍ଥିତୀୟ ଶକ୍ତି ସେଇ ଅନୁସାରେ କମି କମିକି ଆସିବ। ଯେତେବେଳେ ଏଇ ବଲଟି ଯାଇକି ପୁରା ଭୂପୃଷ୍ଠକୁ ସ୍ପର୍ଶ କରିବ, ଭୂପୃଷ୍ଠ ଉପରେ ରହିଯିବ, ସେତେବେଳେ କ'ଣ ହବ ନା ତାର ସ୍ଥିତୀୟ ଶକ୍ତି ପୁରା ଶୂନ୍ୟ ହେଇଯିବ। ବୁଝିପାରିଲେ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇ ଯୋଉ ତମର ଗୋଲାପ ଫୁଲଟି ଆସିଲା, ଏ ଗୋଲାପ ଫୁଲ କୋଉଠି ଆସିଲା? ତମେ ମନେ ମନେ ଭାବୁଥିବ, ସାର୍ ବୋଧେ ତାନ୍ତ୍ରିକ ଶକ୍ତି ଅଧିକାରୀ ହେଇଛନ୍ତି, ତେଣୁ ସେ ସେଟାକୁ ଗୋଲାପ ଫୁଲଟାକୁ ଆଣୁଛନ୍ତି। କିନ୍ତୁ ପ୍ରକୃତରେ ଏଠି ତନ୍ତ୍ର ସାଧନା ନୁହଁ। ଏଠି ଗୋଟେ ସ୍ପ୍ରିଙ୍ଗଟେ ଲାଗିଛି। ଏଇ ସ୍ପ୍ରିଙ୍ଗ ଉପରେ ମୁଁ ଯେତେବେଳେ ଚାପ ଦେଉଛି, ଏଥିରେ ଗୋଟେ ଶକ୍ତି ରହୁଛି ଅନ୍ତର୍ନିହିତ ହେଇକି, ଯୋଉଟାକି ଆମର ସ୍ଥିତୀୟ ଶକ୍ତି। ଏବଂ ଯେତେବେଳେ ସ୍ପ୍ରିଙ୍ଗଟାକୁ ଛାଡ଼ି ଦେଉଛି, ସେ ସେଇ ଶକ୍ତି ବଳରେ ଗୋଲାପ ଫୁଲକୁ ଉପରକୁ ଟେକି ନେଇଯାଉଛି। ତମେ ଭାବୁଥିବ ଯେ ନିଆଁରୁ ପ୍ରକୃତରେ ଗୋଲାପ ଫୁଲ ଆସିଲା। ନାଇଁ, ଗୋଲାପ ଫୁଲଟି ମୋ ହାତରେ ହିଁ ଥିଲା, ଯୋଉଟାକି ହେଉଛି କ'ଣ ନା ଏଇ ସ୍ପ୍ରିଙ୍ଗରେ ସେଇ ସ୍ଥିତୀୟ ଶକ୍ତି ରହିଛି। ତେଣୁ ସେଇ ସ୍ଥିତୀୟ ଶକ୍ତି ଦ୍ୱାରା ହିଁ ଆମେ ଏଇ ଛତା ମ୍ୟାଜିକ୍ କଲେ, ଆମେ ଏଇ ଗୋଲାପ ଫୁଲ ମ୍ୟାଜିକ୍ କଲେ ଏବଂ ଆହୁରି ମଧ୍ୟ ତମେ ଜାଣିଥିବ, ଏଇ ସ୍ଥିତୀୟ ଶକ୍ତିକି ବ୍ୟବହାର କରି ଆମର କ'ଣ କରାଯାଉଛି ନା ଜଳଭଣ୍ଡାରରେ ଜଳକୁ ସଞ୍ଚିତ କରି ରଖାଯାଉଛି, ତାର ପତନ ବଢ଼େଇ ଦିଆଯାଉଛି। ଉଚ୍ଚ ପତନରୁ ନିମ୍ନ ପତନକୁ ଜଳକୁ ପକାଯାଇ ଟର୍ବାଇନ୍ ଘୁରାଯାଉଛି। ଟର୍ବାଇନ୍ ଘୁରାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ଏବଂ ସେଇ ବିଦ୍ୟୁତ ଶକ୍ତି ଆମ ଘରେ ଆସିକି ପହଞ୍ଚୁଛି। ବୁଝିପାରିଲ ନା ନାହିଁ? ତାହେଲେ ଆଉ କ'ଣ ହେଉଛି? ତମେ ଦେଖିଥିବ, ଯେତେବେଳେ ଗୋଟେ ଗଛରେ ଗୋଟେ ଫଳଟେ ଝୁଲୁଛି, ସେ ଯେତେବେଳେ ଛିଣ୍ଡିଯାଏ ଫଳଟି, ସେ ଆପେ ଆପେ ତଳକୁ ପଳେଇ ଆସିଥାଏ। କାହିଁକି ନା ସିଏ ମଧ୍ୟ ଯେତେ ଉପରକୁ ଉପରକୁ ଯାଇଥିବ, ତା ସିଏ ମଧ୍ୟ ସେଇ ସ୍ଥିତିଜ ଶକ୍ତିର ଅଧିକାରୀ ହେଇଛି। ତେଣୁ ଜଳଭଣ୍ଡାରରେ ସଞ୍ଚିତ ଜଳ, ଗଛରେ ଝୁଲୁଥିବା ଫଳ ଏବଂ ଟେବୁଲ ଉପରେ ଥିବା ବହି, ଏଇ ବସ୍ତୁ ଗୁଡ଼ିକ ଯେଉଁ ଶକ୍ତିର ଅଧିକାରୀ ହେଇଥାନ୍ତି, ତାକୁ କୁହାଯାଏ କ'ଣ ନା ସ୍ଥିତିଜ ଶକ୍ତି। ବୁଝିପାରିଲ ନା ନାହିଁ? ତେଣୁ ଆମେ ଏଇ ସ୍ଥିତିଜ ଶକ୍ତିକୁ ବ୍ୟବହାର କରି ଆମେ ତ କିଛି ତମକୁ ମ୍ୟାଜିକ୍ ଦେଖେଇଲୁ। ମୁଁ ଆଶା କରୁଛି ତମେ ଏଇ ସ୍ଥିତିଜ ଶକ୍ତିକୁ ବ୍ୟବହାର କରି କେମିତି ଅନ୍ୟ କେତେକ ମ୍ୟାଜିକ୍ ତମେ ଘରେ ମଧ୍ୟ ତିଆରି କରିବ, ତିଆରି କରିକି ଆମ ପାଖକୁ ପଠେଇବ ଏବଂ ଆଗାମୀ ଦିନରେ ତମ ପାଇଁ ପୁଣି ବିଭିନ୍ନ ପ୍ରକାର ମ୍ୟାଜିକ୍ ଧରିକି ମୁଁ ଆସିବି। ମୁଁ ଏତିକିରେ ରହୁଛି। ଧନ୍ୟବାଦ।